ଡେଙ୍ଗୁ ବିରୋଧରେ ଭାରତକୁ ବଡ଼ ସଫଳତା। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଡିସିଜିଆଇର ମଞ୍ଜୁରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତକୁ ଐତିହାସିକ ସଫଳତା। ଦେଶରେ ପ୍ରଥମ ଥର ପାଇଁ ଡେଙ୍ଗୁ ରୋଗର ନିରାକରଣ ପାଇଁ ଟିକାକୁ ମିଳିଛି ମଞ୍ଜୁରୀ। Drugs Controller General of India DCGI ଜାପାନୀ ଫାର୍ମା କମ୍ପାନୀ ଟାକେଡାର ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଭାରତୀୟ ବଜାରରେ ବିକ୍ରି ପାଇଁ ଅନୁମୋଦନ ଦେଇଛନ୍ତି। 4ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯାଇପାରିବ। ପୂର୍ବରୁ ଡେଙ୍ଗୁ ହୋଇଛି କି ନାହିଁ ତାର କୌଣସି ପରୀକ୍ଷା ବିନା ଟିକା ନିଆଯାଇପାରିବ। ଦୁଇଟି ଡୋଜ୍ରେ ଟିକା ଦିଆଯିବ। ପ୍ରଥମ ଡୋଜ୍ ନେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଡେଙ୍ଗୁ ଭାଇରସର ସମସ୍ତ ଚାରିଟି ଯାକ ସେରୋଟାଇପ୍ ବିରୋଧରେ ଉଚ୍ଚ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରାକ୍ ଯୋଗ୍ୟତା ହାସଲ କରିଥିବା ଏହି ଟିକା ବର୍ତ୍ତମାନ ସୁଦ୍ଧା 43ରୁ ଅଧିକ ଦେଶରେ ଅନୁମୋଦିତ ହୋଇସାରିଛି। ବିଶ୍ୱବ୍ୟାପୀ 3 କୋଟି 20 ଲକ୍ଷରୁ ଅଧିକ ଡୋଜ୍ ଦିଆସାରିଛି। ପ୍ରାୟ 28,000ରୁ ଅଧିକ ଲୋକଙ୍କ ଉପରେ କରାଯାଇଥିବା କ୍ଲିନିକାଲ ଟ୍ରାଏଲରୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଦୁଇଟି ଡୋଜ୍ ବିଶିଷ୍ଟ ଟିକାକୁ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ଭାରତରେ ଉତ୍ପାଦନ କରାଯିବ। ଦେଶରେ ବାର୍ଷିକ 5 କୋଟି ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରହିଛି। ଫଳରେ ସବୁ ରାଜ୍ୟରେ ଏହା ସହଜ ଓ ଶସ୍ତା ଦରରେ ଉପଲବ୍ଧ ହେବ। ତେବେ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଓ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କ ପାଇଁ ଟିକାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦଶନ୍ଧି ଦଶନ୍ଧି ଧରି ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଡେଙ୍ଗୁ ରୋଗୀ କେବଳ ଭାରତରେ ଚିହ୍ନଟ ହୋଇଥାନ୍ତି। ପ୍ରତିବର୍ଷ ଋତୁକାଳୀନ ସଂକ୍ରମଣ ଯୋଗୁଁ ମେଡିକାଲର ଡେଙ୍ଗୁ ୱାର୍ଡଗୁଡ଼ିକ ରୋଗୀ ଭର୍ତ୍ତି ହୋଇଥାନ୍ତି। ଦେଶରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହେଉଥିବା ବେଳେ ଟିକା ଦେଶର ସ୍ୱାସ୍ଥ୍ୟାବସ୍ଥାକୁ ନୂଆ ଶକ୍ତି ଯୋଗାଇବ। ଖୁବ୍ ଶୀଘ୍ର ସରକାରୀ ଓ ବେସରକାରୀ କ୍ଲିନିକ୍ରେ ଟିକା ଉପଲବ୍ଧ ହେବ। ତେବେ ଏହାର ମୂଲ୍ୟ ଓ ବଜାରରେ ଉପଲବ୍ଧତା ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ। Bureau report, Kalinga TV.